ବାସୀଙ୍କ ଆଖିରୁ ଝରିଲା ଲୁହ। ହେଲେ ଦୁର୍ଭାଗ୍ୟର କଥା, ସମୟ ସହିତ ଭରିଗଲା କ୍ଷତ, ପୁଣି ମରିଗଲା ମଣିଷ ପଣିଆ, ପୁଣି କ୍ଷତାକ୍ତ ହେଲା ନାରୀ। ଏବେ ବି ଆମ ସମାଜରେ ଅସୁରକ୍ଷିତ ନାରୀ। ଏବେ ବି ସୁନସାନ ରାସ୍ତାରେ ପାଦ ରଖିଲେ ସାମ୍ନା କରିବାକୁ ପଡୁଛି ଅପ୍ରୀତିକର ସ୍ଥିତିର। କାମୁକ ଆଖିର ବଳୟ ଭିତରୁ ବାହାରିବା ହେଇଯାଉଛି ମୁସ୍କିଲ। ସହରରେ ସଞ୍ଜ ନଇଁ ଆସିଲେ ଝିଅଟିଏ ନିଜକୁ ମଣୁଛି ଅସୁରକ୍ଷିତ। ବରଦାସ୍ତ କରିବାକୁ ପଡୁଛି ଯୁବକଙ୍କ ଅଶ୍ଳୀଳ ଇଙ୍ଗିତ। ଖାଲି ସୁନସାନ ରାସ୍ତା କାହିଁକି, ଭିଡ଼ ଭିତରେ ବି ଝିଅଟେ ନିରାପଦରେ ଚାଲିପାରୁନି। ରାଜଧାନୀ ରାଜରାସ୍ତାରେ କିଭଳି ଝିଅ ଓ ମହିଳାଙ୍କ ସହିତ ହେଉଛି ବଦମାସି, ତାକୁ ନେଇ ଆମ ସ୍ପେଶାଲ ରିପୋର୍ଟ ବେଲଗାମ ବଦମାସ। ରାତିର ମୁଖା ଖୋଲିବୁ ଆମେ। ଆମେ ଦେଖାଇବୁ ଜନଗହଳିପୂର୍ଣ୍ଣ ରାସ୍ତାରେ କେମିତି ବେଧଡ଼କ ଚାଲିଛି ବଦମାସି, କେମିତି ଶାଳୀନତାର ସବୁ ସୀମା ଡେଉଛନ୍ତି ପୁରୁଷ ଓ ଯୁବକ। ହାର୍ଟ ଅଫ୍ the ସିଟିରେ ବି ସୁରକ୍ଷା ମାଗୁଛି ନାରୀ। ରାଜଧାନୀରେ ତ ବେଧଡ଼କ ଚାଲିଛି ଦେହ ବେପାର, ତା ତ ଅଲଗା କଥା, କିନ୍ତୁ ବିଳମ୍ବିତ ରାତିରେ ଯଦି ଝିଅଟିଏ ଏକୁଟିଆ ଅପେକ୍ଷା କରୁଛି, ତେବେ ତା ଚାରିପଟେ ଘୁରି ବୁଲୁଛି କାମୁକ ଆଖି। ଆମେ ଦେଖାଇବୁ କିଭଳି ରାଜଧାନୀରେ ଝିଅ ଓ ମହିଳାମାନଙ୍କୁ କରାଯାଉଛି ଅଶ୍ଳୀଳ ଇଙ୍ଗିତ ବା ଇଭ୍ ଟିଜିଂ, କିପରି ବ୍ୟବହାର କରାଯାଉଛି, କିପରି ନଜରରେ ଦେଖାଯାଉଛି।
ବରମୁଣ୍ଡାରୁ ରସୁଲଗଡ଼, ରେଳ ଷ୍ଟେସନରୁ ପଟିଆ, ଆମ ଗାଡ଼ି ବୁଲିଥିଲା ରାଜଧାନୀର କଡ଼ା ସୁରକ୍ଷା ବଳୟରେ ଥିବା ଅଞ୍ଚଳରେ। ସ୍ମାର୍ଟ ରାଜଧାନୀର ସ୍ମାର୍ଟ ଲୋକଙ୍କ ଯାଆସ ଉପରେ ଥିଲା ଆମ ନଜର। ସନ୍ଧ୍ୟାର ପ୍ରତି ଘଟଣାକୁ ଚୁପଚାପ ରେକର୍ଡ କରୁଥିଲା ଆମ ସିକ୍ରେଟ କ୍ୟାମେରା। ଏମିତି ଅଞ୍ଚଳ ଯେଉଁଠି ସବୁବେଳେ ଲାଗି ରହିଥାଏ ଗହଳି ଚହଳି, ଏମିତି ଜାଗା ଯେଉଁଠି ଅନ୍ଧାରର ବି ଛାଇ ପଡ଼େନି, ଏମିତି ଅଞ୍ଚଳ ଯେଉଁଠି ଅପେକ୍ଷା କରିବାକୁ ବି ଡର ଲାଗେନି। ସେଠି ଆମ କ୍ୟାମେରାରେ କଏଦ ହୋଇଥିଲା ଅନେକ ଅପ୍ରୀତିକର ଦୃଶ୍ୟ। ଏଭଳି ଦୃଶ୍ୟ କେବେ କେମିତି ଆପଣ ବି ସାମ୍ନା କରିଥିବେ। ଆଗକୁ ଆମେ ସେସବୁ ଦୃଶ୍ୟ ଦେଖାଇବୁ। ଦେଖାଇବୁ ସାଧାରଣ ଝିଅଟିଏ କିଭଳି ସାମ୍ନା କରୁଛି ସେଭଳି ଅପ୍ରୀତିକର ପରିସ୍ଥିତିକୁ। ପ୍ରଥମେ ନଜର ପକାନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳରେ। ରାଜ୍ୟର କୋଣ ଅନୁକୋଣକୁ ଏଠି ବାହାରେ ବସ୍, 24 ଘଣ୍ଟା ଲାଗିଥାଏ ଗହଳି ଚହଳି। ସନ୍ଧ୍ୟାରେ ଏଠି କେତେ ସୁରକ୍ଷିତ ଏକୁଟିଆ ଝିଅଟିଏ? ଯେତିକି ସମୟ ଆମେ ଠିଆ ହୋଇଥିଲୁ, ଦେଖିବାକୁ ପାଇନଥିଲୁ ପୋଲିସର ଗୋଟିଏ ବି ଗାଡ଼ି।
ଆମେ ଦେଖାଇବୁ ସଂଯମର ସୀମା ସରହଦ ପାର କରୁଥିବା ଯୁବକମାନଙ୍କୁ, ଦେଖାଇବୁ ସେମାନଙ୍କର କାଣ୍ଡ କାରଖାନା, ଯାହା କଏଦ ହେଇଛି ଆମ ସିକ୍ରେଟ କ୍ୟାମେରାରେ।
ବରମୁଣ୍ଡା ବସଷ୍ଟାଣ୍ଡ, ସମୟ ସନ୍ଧ୍ୟା ପ୍ରାୟ 6:30। ବସଷ୍ଟାଣ୍ଡର ମୁଖ୍ୟ ପ୍ରବେଶ ଦ୍ୱାରରେ ଠିଆ ହୋଇଥିଲେ ଆମ ପ୍ରତିନିଧି। ପ୍ରାୟ 15 ମିନିଟ୍ ଠିଆ ହେବା ପରେ ଦେଖନ୍ତୁ କ'ଣ ଘଟୁଛି, କେଉଁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି ଆମ ପ୍ରତିନିଧିଙ୍କୁ, କେଉଁ ନଜରରେ ଜଣେ ସୁନ୍ଦରୀ ତରୁଣୀକୁ ଦେଖୁଛନ୍ତି ଲୋକେ।
ବାରମ୍ବାର ମନା କରିବା ପରେ ବି ଅଟୋ ଚାଳକଟିଏ ଘୁରି ବୁଲୁଛି ଝିଅର ଆଖପାଖରେ। ବାରମ୍ବାର କହୁଛି ଛାଡ଼ିଦେବି ବୋଲି, ମନା କଲେ ବି ମାନୁନି।
ଲୋଡ଼ ହେଇ ହଁ, ନେଇ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ, ଆସନ୍ତୁ।
ଠିକ୍ ସେ ନେଇକି ଛାଡ଼ିବେ?
ହଁ, ଠିକ୍ ସେ ନେଇ ଛାଡ଼ିବୁ।
ରସୁଲଗଡ଼କୁ ସିଧା ଯିବାକୁ ପଡ଼ିବ ତ?
ହଁ।
ନାଇଁ ନାଇଁ, ଥାଉ।
ହଁ?
ନାଇଁ, ଥାଉ।
ଆଉ
ଯିବିନି, ଥାଉ।
ଆଉ ଆପଣ କିଛି ଅସୁବିଧା କିଛି ହେବନି?
ନାଇଁ, ଯିବିନି, ଥାଉ। ନାଇଁ ଭାଇ, ଥାଉ, ଯିବିନି। ନାଇଁ ଭାଇ, ଥାଉ, ଯିବିନି।
ଏ କଳ୍ପନା ଯିବେ, ରସୁଲଗଡ଼ ପଟେ ହେଇକି ଯିବେ କହୁନି। ଏପଟେ ଗଲେ ଆପଣ ଅସୁବିଧା କ'ଣ ହେଉଛି? ଏପଟେ ତ ମାର୍କେଟ ଭିତରେ ଆପଣ ଯିବେ, ଅସୁବିଧା କ'ଣ ହେଉଛି?
ନାଇଁ।
ଆଉ ରସୁଲଗଡ଼ ପଟେ ଯିବାକୁ ଚାହୁଁଛନ୍ତି ତ?
ଯିବି ଯେ, ନାଇଁ ଥାଉ।
କ'ଣ ଅସୁବିଧା କ'ଣ?
ନାଇଁ ଭାଇ, ଯିବିନି।
ରସୁଲଗଡ଼ ଦେଇକି ଯିବେ?
ହୁଁ।
ରସୁଲଗଡ଼ କୋଉ କୋଉ ଜାଗା ଦେଇକି ଯିବେ?
ଠିକ୍ ସେ ରାସ୍ତା ଜଣା ନାହିଁ।
ଆପଣ ରାସ୍ତା ଜଣିବା ଦରକାର ନାହିଁ, ଆସନ୍ତୁ।
ଏକୁଟିଆ ଝିଅଟିଏ କାହାକୁ ଅପେକ୍ଷା କରିଛି, କିନ୍ତୁ ଦେଖନ୍ତୁ ତାକୁ ଚାରିପଟୁ କେମିତି ଘେରି ଯାଉଛନ୍ତି ଅଟୋ ଚାଳକ। ପ୍ରକୃତରେ ଏମାନେ ଝିଅଟିକୁ ଗନ୍ତବ୍ୟସ୍ଥଳରେ ଛାଡ଼ିଦେବାକୁ ଚାହୁଁଛନ୍ତି ନା ଏମାନଙ୍କ ମନରେ ଲୁଚିଛି କିଛି ପାପ ଭାବନା?
କୋଉଠୁ ଆପଣ କୋଉଠୁ ଓହ୍ଲେଇବେ କୋଉଠି?
କଳ୍ପନା ଛକରୁ।
କଳ୍ପନା କଣ ଯୋଉଟା ମୁଁ ଆପଣ ପହଞ୍ଚେଇଲେ କଳ୍ପନା ଗଲା, ଆଉ କଣ ଅଛି? ଆଉ କି ଯିବାର ଅଛି ରସୁଲଗଡ଼କୁ?
ସେ ରାସ୍ତା ଜଣା ନାହିଁ।
ଆଜ୍ଞା?
ରାସ୍ତା ଜଣା ନାହିଁ।
କାହାକୁ?
ମତେ ରାସ୍ତା ଜଣା ନାହିଁ, କୋଉ ବାଟୁ ଦେଇକି କୋଉ ବାଟୁ ଯିବା।
ଫାୟାର ଷ୍ଟେସନ ଦେଇକି ଯିବା ନା। ଆପଣ ବସିବେ, ମୁଁ ନେଇକି ଆପଣଙ୍କୁ ଜାଗାରେ ଛାଡ଼ି ଦେଇକି ଆସିବି, କଳ୍ପନାର ପେଟ୍ରୋଲ ପମ୍ପ ପାଖରେ।
ମାନେ କୋଉ ପଟୁ ଯିବେ ଆପଣ?
ଏଇପଟେ ଯିବା ନା।
ଏପଟୁ ଯାଇକି
ଫାୟାର ଷ୍ଟେସନରୁ ଯିବାକୁ ପଡ଼ିବ।
ଫାୟାର ଷ୍ଟେସନରୁ ଗଲେ କଳ୍ପନା ଆସିବ।
ଆଜ୍ଞା।
କେବଳ ଅଟୋବାଲା ନୁହନ୍ତି, ବାଇକ୍ରେ ଆସି କିଛି ଯୁବକ ମଧ୍ୟ ଆରମ୍ଭ କରିଦେଉଛନ୍ତି କାରସାଦି। ଦେଖନ୍ତୁ ପାଖକୁ ଆସି କିଭଳି କମେଣ୍ଟ ମାରୁଛନ୍ତି, ଅଶ୍ଳୀଳ କଥା କହି ପଳାଉଛନ୍ତି। ଆଖପାଖରେ ଚକ୍କର କାଟୁଛି ଯୁବକ। କିଛି ସମୟ ପାଇଁ ପଳାଇ ପୁଣି ଫେରୁଛି। ରାତି ବଢ଼ିବା ସହ ବଦଳି ଯାଉଛି ପଥିକଙ୍କ ନଜର, ଅଙ୍ଗଭଙ୍ଗୀ।
ଆଗକୁ ଦେଖିବା ଆଉ କିଛି ଜନଗହଳି ଅଞ୍ଚଳରେ କିଭଳି ଚାଲିଛି ଇଭ୍ଟିଜିଂ, କିନ୍ତୁ ଏଇ ବିରତି ପରେ। ବିରତି ପରେ ସ୍ୱାଗତ। ରାଜଧାନୀ ରାସ୍ତା କଡ଼ରେ ଠିଆ ହେଲେ କଏଦ କରିଦିଏ କାମାନ୍ଧ ଆଖି। କିଏ କମେଣ୍ଟ ମାରି ଚାଲିଯାଏ ତ ଆଉ କିଏ ଅଶ୍ଳୀଳ ଇଙ୍ଗିତ କରେ, ଆଉ କେହି ବାହାନାରେ ଧକ୍କା ହୋଇଯାଏ। ଏମିତି ବି ହୁଏ ଦେହଜୀବୀ ଭାବି କେହି ରାତିର ରେଟ୍ ବି ପଚାରେ। ରାଜଧାନୀ ରାସ୍ତାରେ ଏମିତି ଅପ୍ରୀତିକର ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ ସାଧାରଣ ଝିଅକୁ, କିନ୍ତୁ ନିରୁପାୟ ଭାବେ ସବୁ ବରଦାସ୍ତ କରିବାକୁ ପଡ଼େ।
ଏହା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଏଠି ରାତି ସୃଷ୍ଟି କରେ ଦିନର ଭ୍ରମ। ଷ୍ଟେସନ ପାଖ ଏ ଛକ କିନ୍ତୁ ପାଲଟିଛି ଦେହ ବ୍ୟବସାୟର ପ୍ଲଟ। ପାର୍କ ପାଖକୁ ଲାଗି ଏଠି ଛିଡ଼ା ହୁଅନ୍ତି ଦେହଜୀବୀ। ଭିଡ଼ ଭିତରେ ସତର୍କତାର ସହ ଚାଲେ ଦେହର ନିଲାମ। ଏଠି ଆପଣ ବି କେବେ ଠିଆ ହୋଇଥିବେ, ଅଟୋ କି ଟାଉନ ବସ୍କୁ ଅପେକ୍ଷା କରିଥିବେ। ଏଭଳି ସ୍ଥାନରେ ସୁନ୍ଦରୀ ତରୁଣୀଟିଏ ଠିଆ ହେଲେ କିଭଳି ତାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି, ତାର ପ୍ରମାଣ ପାଇଛୁ ଆମେ। ଦେଖନ୍ତୁ, ଆମ ପ୍ରତିନିଧି କିଛି ସମୟ ଏଇ ମାଷ୍ଟର କ୍ୟାଣ୍ଟିନରେ ଠିଆ ହେବା ଦେଖି କିପରି ଜଣେ ବ୍ୟକ୍ତି ତାଙ୍କ ଉପରେ ନଜର ରଖୁଛନ୍ତି, ପିଛା କରୁଛି, ଲକ୍ଷ୍ୟ ରଖୁଛି ଗତିବିଧି। ତାର ସନ୍ଦେହୀ ଆଖିରେ ତିଆରି ହୋଇଯାଉଛି ନୂଆ ଜଣେ ଦେହଜୀବୀର ଚରିତ୍ର। ଏବେ ଆସନ୍ତୁ ଯିବା ରାଜଧାନୀର ଆଉ ଏକ ଭିଆଇପି ଏରିଆକୁ, ପିଏମଜି ରୋଡ। ସମୟ ବେଶୀ ନୁହେଁ, ସନ୍ଧ୍ୟା 7ଟାରୁ 7:30। ଆଇଜି ପାର୍କ ସହ ଏଠି ନେତା ମନ୍ତ୍ରୀଙ୍କ କ୍ୱାର୍ଟର୍ସ। ସଚିବାଳୟ, ବିଧାନସଭାଠାରୁ ଆରମ୍ଭ କରି ବଡ଼ ବଡ଼ ଅଫିସର ଅଟ୍ଟାଳିକା ଏଠି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ରାତି ବଢ଼ିଲେ ଲାଗିଯାଏ ମୁଖା ପିନ୍ଧା ଭଦ୍ରଲୋକଙ୍କ ଭିଡ଼। ରାସ୍ତା କଡ଼ର ଝିଅଟିଏ ଦେଖିଲେ ଅଟକି ଯାଏ ଲକ୍ଜୁରୀ କାର୍, ଘୁରି ବୁଲେ ବାଇକ୍। କାମାନ୍ଧ ଲୋକଙ୍କ ଇସାରାରେ ଅସହଜ ହୋଇପଡ଼େ ଜଣେ ମହିଳା ଆଗନ୍ତୁକ। ଦେଖନ୍ତୁ ଏ କାରକୁ, ନମ୍ବର ଆମେ ଦେଖାଇବାକୁ ଚାହୁଁନୁ, କିନ୍ତୁ ଦେଖନ୍ତୁ କିଛି ଦୂରରେ ଠିଆ ହୋଇଥିବା ଏହି କାର୍ ଭିତରୁ ଜଣେ ବ୍ୟକ୍ତି କିଭଳି ନଜର ରଖିଛି ଆମ ପ୍ରତିନିଧିଙ୍କ ଉପରେ। ଅଳ୍ପ ସମୟ ପରେ ଆମ ପ୍ରତିନିଧିଙ୍କ ପାଖକୁ ଆସିଲା କାରଟି। ଅତି ସତର୍କତାର ସହ କଥା ହେବା ପାଇଁ ଚେଷ୍ଟା କରୁଛି ଲୋକଟି। ଇସାରାରେ ଇସାରାରେ କହୁଛି କାରରେ ବସିବାକୁ।
କ'ଣ କହିଲେ ଆପଣ? କୋଉଠି ଯାଉଛନ୍ତି? ହଁ, କୋଉଠି ଯାଉଛନ୍ତି? କୋଉଠି ଆପଣ କୋଉଠି ଯାଉଛନ୍ତି କହିଲେ ମୁଁ କହିବି। ସିଆରପି ଯାଉଛନ୍ତି? ଆଚ୍ଛା, ଏଇଟା କୋଉ ଏରିଆଟା?
Please come, ଏଇଟା ମାଛ କେନ୍ଦ୍ର। Please come, ମୁଁ କହୁଛି। ଆମେ government holder, don't worry, don't worry.
କ'ଣ କହିଲେ?
ଆମେ government servant holder, don't worry.
ଶୁଭୁନି, ଆଉ ଟିକେ ଏପଟକୁ ଆସିକି କୁହନ୍ତୁ।
I am government servant holder, don't worry, please come, please come.
ଆପଣ ଯିବେ କୋଉଠି?
ଆପଣ ଯୋଉଠି କହିବେ ମୁଁ ସେଇଠି ଛାଡ଼ିବି। As a friend, as a friend, as a friend.
ଆପଣ କାହିଁକି ମୋତେ ନେବା ପାଇଁ, କାହିଁକି ଆପଣ ମୋତେ ନେବା ପାଇଁ କାହିଁ କରୁଛନ୍ତି?
ଯଦି ଆପଣ ସେମିତି ଖରାପ ଭାବିବେ ତାହେଲେ ମୁଁ କିଛି କହିବି।
ଓକେ,
ଓକେ।
ଯାଆନ୍ତୁ ଯାଆନ୍ତୁ। କ'ଣ କହିଲେ ଆପଣ? କୋଉଠି ଯାଉଛନ୍ତି?
ଆମ ପ୍ରତିନିଧି ତାଙ୍କ କଥା ଶୁଣିବାକୁ ଚେଷ୍ଟା କରିବା ପରେ ଭଦ୍ରମୁଖା ପିନ୍ଧା ବ୍ୟକ୍ତିଙ୍କ ଆଗ୍ରହ ବଢୁଛି।
ହଁ, କୋଉଠି ଯାଉଛନ୍ତି? କୋଉଠି
ବାରମ୍ବାର କହିବାକୁ ଚେଷ୍ଟା କରୁଛନ୍ତି ଗୋଟିଏ କଥା, ଆସନ୍ତୁ କାରରେ ବସନ୍ତୁ, ଆପଣ ଯୋଉଠି କହିବେ ସେଇଠି ଛାଡ଼ିଦେବି, ମୁଁ ସରକାରୀ ଚାକିରି କରୁଛି, ଡରନ୍ତୁନି, ମୋତେ ଆପଣଙ୍କର ଫ୍ରେଣ୍ଡ ଭାବନ୍ତୁ।
ଆପଣ କୋଉଠି ଯାଉଛନ୍ତି କହିଲେ ମୁଁ କହିବି। ସିଆରପି ଯାଉଛନ୍ତି? ଏଇଟା କୋଉ ଏରିଆଟା?
ଆମ ପ୍ରତିନିଧି ତାଙ୍କ ଅନୁରୋଧ ପ୍ରତ୍ୟାଖ୍ୟାନ କରିବା ପରେ ଚାଲିଯାଉଛି କାରଟି।
କ'ଣ କହିଲେ?
ଏବେ ନଜର ପକାନ୍ତୁ ଏ ବାଇକ୍ ଆରୋହୀଙ୍କ ଉପରେ, ରୋଡ ସାଇଡ୍ ରୋମିଓଙ୍କ ଉପରେ। କାର୍ ଚାଲିଗଲା, କିନ୍ତୁ ବାଇକ୍ ଆରୋହୀ ଯିବାକୁ ନାରାଜ। ଶୁଣନ୍ତୁ ଏମାନେ ଆମ ପ୍ରତିନିଧିଙ୍କୁ କଣ କହୁଛନ୍ତି।
काय काय नहीं चलोगी?
ହୁଁ,
क्यों नहीं चलोगी? काय
ମୋ ଇଚ୍ଛା।
यहाँ पे ऐसे मत करो, ऐसे मत करो,
ହୁଁ,
जान दो हमको।
क्यों चलूं, क्यों चलूं?
हाँ, अरे चलो ऐसे चलो, अब तुम भी समझ रही काय चलो।
हम्म, किस लिए?
अरे चलो तब ना पता चलेगा काय।
अच्छा, कहाँ लेके जाना है? अच्छा, वहाँ पे क्या तुम्हारा घर है?
केस है घर क्या।
अच्छा, मैं ऐसे पढ़ाई करते हो? ओके, ठीक है।
अरे ऐसे कैसे?
वहाँ पे तो बैठने भी जगह नहीं है।
हाँ, अरे सब एडजस्ट हो जाएगा। चलो तो। हाँ, क्या?
नहीं, जाओ।
अरे ऐसे मत करो, गजब कर रही है। अच्छा उधर आओ ना,
किधर? नहीं।
लाइट में सब कुछ दिख रहा है इसलिए।
अच्छा, जाओ।
अरे चलो ना, कैसे अजब कर रही है, ऐसे मत करो।
क्या
कितना लोगी?
क्या बोल रहे हो?
कितना लोगी
क्या
पैसा?
क्या है?
चलोगी रूम?
नहीं।
नहीं बोल भी पैसा कह दी है। बैठा बैठा बैठा, चलोगी?
कोई ज़रूरत नहीं है। कहा क्या मैंने आपसे मुझे छोड़ देने के लिए? ରାଜଧାନୀ ରାତିର ଏ ହେଉଛି ସତ। ଏଠି ସୁରକ୍ଷିତ ନୁହେଁ ଝିଅଟିଏ। କାହିଁକି ଏପରି ସ୍ଥିତି? କ'ଣ କରୁଛି ପୋଲିସ? ଏହା ଜାଣିବା, କିନ୍ତୁ ଏ ବିରତି ପରେ। ବିରତି ପରେ ସ୍ୱାଗତ। କାମନା ଲିପ୍ସୁ ମଣିଷ ମନରେ କାହିଁକି ବସା ବାନ୍ଧେ ଏଭଳି ଭାବନା? କାହିଁକି ରୂପ ସହ ଗୋଟିଏ ନଜରରେ ଦେଖନ୍ତି ରାତିକୁ? ସ୍ମାର୍ଟ ସିଟିରେ ତାହେଲେ କେମିତି ସୁରକ୍ଷିତ ଆଉ ସ୍ୱାଧୀନ ଭାବେ ବୁଲିବ ଝିଅଟିଏ? ଏସବୁକୁ ନେଇ ଉଠିଛି ପ୍ରଶ୍ନ।
କମିଶନରେଟ୍ ପୋଲିସ ମୁହଁରେ ନାରୀ ସୁରକ୍ଷାର ସ୍ଲୋଗାନ। ପିଙ୍କ ଅଟୋ ଭଳି କେତେ କଣ ପଦକ୍ଷେପ ନେଉଛି ପୋଲିସ। ତାହେଲେ କାହିଁକି ଏସବୁ ରୋଡ ରୋମିଓଙ୍କୁ କରିପାରୁନି କାବୁ? କାହିଁକି ରାଜଧାନୀରେ ବଢି ଚାଲିଛି ବେଲଗାମ ବଦମାସଙ୍କ ଭିଡ଼? ପୋଲିସର ସୁରକ୍ଷା କବଚକୁ କେତେ ବ୍ୟବହାର କରିପାରୁଛନ୍ତି ମହିଳା ଓ ଯୁବତୀ? ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନା ଆମ ମାନସିକତାରେ ପରିବର୍ତ୍ତନ? କେଉଁଠି ରହିଛି ଭୁଲ? କାହିଁକି ଉପୁଜୁଛି ଏଭଳି ପରିସ୍ଥିତି? କଣ ହୋଇପାରେ ଏହାର ପ୍ରତିକାର? ଆତ୍ମମର୍ଯ୍ୟାଦା ହାନି ଆଶଙ୍କାରେ ପୋଲିସକୁ ଅବଗତ କରାଉନାହାନ୍ତି କି ପୀଡ଼ିତା ଯୁବତୀ ଓ ମହିଳା?
ହଁ, ଜଷ୍ଟ ଆମେ ଏବେ ନିଜେ ହିଁ ଏବେ ରାଲିରେ ଆସିଲା ଟାଇମ୍ରେ ଗୋଟେ ପିଲା ବେଲୁନ ଫଟେଇକି ଆଣ୍ଡ ଫକ୍ ଦେଖେଇକି ଗଲା। ଦ୍ୟାଟ୍ସ ଆମେ କିଛି କରିପାରିବୁନି। ଲାଷ୍ଟ ୱାନ୍ ଇୟର୍ ବ୍ୟାକ୍ ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଦିନ 12ଟା କି 1 ଭିତରେ ଆମେ ଭାଇ ଭଉଣୀ ବାଇକ୍ରେ ହିଁ ମୁଭି ଦେଖି ଫେରୁଥିଲୁ। ଦୁଇଟା ପିଲା ଆସିକି ଅଶ୍ଳୀଳ ଭାଷାରେ, ସମଥିଙ୍ଗ ଭାଷାରେ ଶୋଧାଶୋଧି କଲେ। ଲାଷ୍ଟ ଆମେ ତାଙ୍କ ବ୍ୟାକ୍ ଗାଡ଼ି ପଛେ ପଛେ ବ୍ୟାକ୍ କରିକି ତାଙ୍କୁ ଧରିକି ତାଙ୍କୁ ଦି ଚଟକଣି ମାରିକି ଆଣ୍ଡ ପୋଲିସ ଷ୍ଟେସନ ନେଇକି ବରମୁଣ୍ଡା ବରଗଡ଼ ପୋଲିସ ଷ୍ଟେସନ ଦେଇକି ଏଫଆଇଆର ଦେଇକି। ଆକ୍ଚୁଆଲି ପୁଅମାନଙ୍କର ମାନସିକତା ଚେଞ୍ଜ ହେବା ଦରକାର।
ଜିନିଷଟା ହେଉଛି ଯେ eve teasing is also manifestation of that, ଯେ ଗୋଟେ ଝିଅ ଅଛି ମାନେ ତାକୁ କମେଣ୍ଟ ମାରି ହବ, ଆଉ ଗୋଟେ ପୁଅ ପିଲାଟେ ଗୋଟେ ଝିଅକୁ କମେଣ୍ଟ ମାରିବାଟା ଆମ ସମାଜରେ ଆମେ ସେଟାକୁ ଘୃଣା ଆଖିରେ ବି ଦେଖୁନା। ଗୋଟେ ଝିଅ ପିଲାଟେ ଗୋଟେ ପୁଅକୁ କମେଣ୍ଟ ମାରିଲେ ଆମେ ସେଟାକୁ ଘୃଣା ଆଖିରେ ଦେଖୁ, କି ବାଜେ ଝିଅଟି। ଦେଖନ୍ତୁ, ଏଇଟା 5 ଦିନରେ ଯିବ ନାହିଁ, ହଁ, ଏଇଟା 5 ବର୍ଷରେ ବି ଯିବ ନାହିଁ। ୟା ପାଇଁ ମଣିଷର ବେସିକ୍ ଚିନ୍ତାଧାରା ଆମ ସମାଜରେ ବଦଳିବା ଦରକାର।
ଲୋକଙ୍କୁ, ନର୍ମାଲ ପବ୍ଲିକ, ଜେନେରାଲ ପବ୍ଲିକ, ଏମାନେ ସମସ୍ତଙ୍କୁ ଆୱେର କରିବାକୁ ପଡ଼ିବ।
ଆକ୍ଚୁଆଲି ଏଇଟା ହେଇଥିଲା ହୋଲି ଟାଇମ୍ରେ, ହୋଲି ଦିନ ହେଇଥିଲା। ଆମେ ସବୁ ଧଉଳିରେ ଯାଇଥିଲୁ ଭାରି ଗୋଟେ ପିକନିକ୍ କରିକି, ହୋଲି ସାରିକି ପିକନିକ୍ କରିବୁ, ଖାଇବୁ, ରନ୍ଧାରନ୍ଧି କରି ଖାଇବୁ ଆଉ ଗାଧେଇକି ଆସିବୁ ବୋଲି ଧଉଳି ପାଖରେ। ତ ସେଠି ଆଉ ଗୋଟେ ଗ୍ରୁପ୍ ବି ମାସ୍ ଆସିଥିଲେ, ବହୁତ ବୟସ୍କ ଲୋକ ସେ ସେମାନେ ସବୁ ଆସିଥିଲେ। ସେମାନେ ବି କରିଥିଲେ ଗୋଟେ, there very big mass also, much more bigger mass than us. ସେମାନେ ଥିଲେ, ସେମାନେ ସେଠି ଭୋଜି ଫୋଜି କରୁଥିଲେ। ମିନ୍ ଟାଇମ୍ ସମସ୍ତେ ପଳେଇଥିଲେ ନଦୀକୁ ଗାଧୋଇବା ପାଇଁ, ମୁଁ ହିଁ ସେ ରୋଷେଇ ଦେଖୁଥିଲି। ସେଇ ଯେତେବେଳେ ଏଲୋନ୍ ଥିଲି, ସେଇ ସମୟରେ ମୁଁ ଫେସ୍ କରିଥିଲି ଏଇ ଇନସିଡେନ୍ସଟା। ଇନସିଡେଣ୍ଟ ଫେସ୍ କଲେ ମୁଁ ଭାବିଲି ଯେ maybe my husband was playing some pranks with me. ମୁଁ ଆକ୍ଚୁଆଲି ଏହା ଭାବିଥିଲି ଯେ ସମୟରେ ହେଇଥିଲା। ତ ମୁଁ କହିଲି, "How dare he does this with me?" ତ ପିଲାମାନେ ଅଛନ୍ତି, ସେ ତ he will never dare. ମାନେ then the second thought to came to my mind, ନା, ଏଇଟା ହେଇନଥିବ, he is not the person, ଆଉ କିଏ କରିଛି। ସଡନ୍ ପୁରୀ ପଡ଼ିଲା ବେଳକୁ ଗୋଟେ ଲୋକ ପର୍ଟିକୁଲାର ମୋ ଆଖିରେ ଦେଖିଲା, ସେଠି କିଏ ନାହାନ୍ତି, ଅଟୋ ସାଇଡ଼ରେ ଲୁଚିକି ଛିଡ଼ା ହେଇଛି। ତାପରେ ସେ ସେକେଣ୍ଡ ଟାଇମ୍ ହାତ ପୁଣି ବାହାର କଲା ବେଳକୁ I caught hold of his hand. ଇଭ୍ ଟିଜିଂରୁ ବଞ୍ଚିବା ପାଇଁ ଏଇଠି ଆମେ ସୋସାଇଟିଟାକୁ ଏଇନା ସଡନଲି କହିବା ଯେ ସେମାନେ କାହିଁକି ଆମକୁ କହିବେ, ଆମେ କାହିଁକି ନିଜକୁ ନିଜେ ପ୍ରୋଟେକ୍ଟ, ବାକି ନାଇଁ, now we have to take some protection. ଆମେ ସବୁବେଳେ ଯାଇ ପ୍ରୋଟେକ୍ସନଟା ନେବାଟା ବହୁତ ବେଟର୍।
ଆଜିର ପେପର ଖୋଲିଲେ, ପେପର କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ଆମେ ଦେଖିପାରୁଛେ ଝିଅମାନେ ପ୍ରତ୍ୟେକ ଦିନ କେମିତି ୟାର ଶିକାର ହେଉଛନ୍ତି। ରାଜରାସ୍ତାରେ ଆମେ ଯେତେବେଳେ ଚାଲୁଛନ୍ତି, ଆଜି ବି ବାପା ମା ଭାବନ୍ତି ଯେ ରାତି 10ଟା ବାଜିଗଲାଣି, ମୋ ଝିଅ କାହିଁକି ଘରକୁ ଫେରି ନାହିଁ। ଯେ ଆମେ ଯଦି ନିଜେ ସଚେତନ ହେବା, ସଚେତନ ମାନେ ନୁହଁ କି ଡ୍ରେସ୍ ଚେଞ୍ଜ କରିବା କି ଘରେ ବସିଯିବା ଚାରି କାନ୍ଥ ମଧ୍ୟରେ। ଆମେ ଗୋଟେ ପରିବାରରୁ ଆଗ ଷ୍ଟାର୍ଟ କରିବା। ମୁଁ କହୁଛି ଆଗ ନିଜ ଘରୁ ଷ୍ଟାର୍ଟ କରିବା, ଆଗ ନିଜ ପୁଅକୁ ଶିଖେଇବା କି ନିଜ ସ୍ୱାମୀକୁ ଶିଖେଇବା ରେସ୍ପେକ୍ଟ ଟୁ ଓମେନ୍।
See, eve teasing, you can't stop it, but yes, you can control it. You can put banners, you can distribute pamphlets in the colleges. Eve teasing is majorly with the young girls, right? So young girls ପାଇଁ କଲେଜରେ ଆପଣ ସେଟା pamphlets ବାଣ୍ଟି ପାରିବେ।
ଆମ ସୋସାଇଟି ଏକଜୁଟ ହେଇପାରିବ। ସପୋଜିଂ ଆଜି ଦିନରେ ଯଦି ଆପଣ ଦେଖିବେ ଗୋଟେ ଝିଅକୁ କିଏ ଇଭ୍ ଟିଜ୍ କରୁଛି, ଆମେ ବି ସେଇ ସାଇଡ଼୍ରେ ଗଲେ, କିଏ ବି anybody who is going by that side generally ignore କରିଯାଉଛନ୍ତି। So if we all come together, ଯଦି ଆମେ ସମସ୍ତେ ଏକାଠି ହେଇକି ଆସିବା, ମୁଁ ଭାବୁଛି ଯେ ଏଇ ଯେଉଁ ସୋସିଆଲ ଆଣ୍ଟି ସୋସିଆଲ୍ସ ଅଛନ୍ତି ବା କଲପ୍ରିଟ୍ସ ଅଛନ୍ତି, ଏମାନଙ୍କର ସାହସଟା ଡେଫିନେଟଲି କମ୍ ହେଇଯିବ।
ମୁଁ ତ କହିବି ସବୁ ଝିଅଙ୍କୁ ସେଲ୍ଫ ଡିଫେନ୍ସ ଶିଖାଇବା କଥା, ଜୁଡୋ, କରାଟେ ଯାହା ଶିଖା ଅଛି, ନିଜକୁ ନିଜେ ପ୍ରୋଟେକ୍ଟ କରିବା ଫାଷ୍ଟ। ଯେକୌଣସି ଅବଷ୍ଟାକଲ୍ ଆସୁଛି, ତାକୁ ନିଜେ ଫାଷ୍ଟ ଫେସ୍ କରନ୍ତୁ ଆଉ ସବୁବେଳେ ଆବାଜ ଉଠାନ୍ତୁ। ଗଲତି ଯେଉଁଠି ହେଉଛି ସେଠି ଆବାଜ ଉଠାନ୍ତୁ, ନହେଲେ ଆମେ ସବୁ ଜାଗା ସହିଲେ ଆମେ କିଛି କରିପାରିବାନି।
ହଁ, କରନ୍ତି, କିନ୍ତୁ ସେଇ ସବୁ ଗୁଡ଼ାକୁ ଯଦି ନ ଦେଖିବେ ତାହେଲେ କରୁଛନ୍ତି ବୋଲି ଜଣାପଡ଼ିବନି। ଆଉ ଯଦି ଦେଖିବେ, ଆମର ଇଣ୍ଟରେଷ୍ଟ ଥିବ କ'ଣ କରୁଛି, ଯଦି ନିଜର ଇନସିକ୍ୟୋର ହେବ ତାହେଲେ ଯାଇକି ଲାଗିବ କି ଯେ କିଏ କରୁଛନ୍ତି। ବିଲକୁଲ ଇଗ୍ନୋର କରିବେ, କିଛି ମାନେ ତାଙ୍କୁ ଇମ୍ପୋର୍ଟାନ୍ସ ହିଁ ଦେବେନି। ଯଦି କିଏ କିଛି କହୁଛନ୍ତି ତାକୁ ବିଲକୁଲ ନ ଶୁଣିବାର ଚେଷ୍ଟା କରିବେ।
ନିଜ ଭିତରେ ଚେଞ୍ଜ ଆସିଲେ ହିଁ ହେଇପାରିବ। ସୋ ଆର କିଛି ଚେଞ୍ଜ ନାହିଁ। ପୁଲିସ ସମସ୍ତଙ୍କ ପଛରେ ରହିପାରିବନି। ପୁଲିସ ଗୋଟେ ଏରିଆ ଜଗିବ, ସିଙ୍ଗଲ ପଛରେ ଗୋଟେ ପୁଲିସ ରହିପାରିବନି। ସୋ ବେସିକାଲି ଏଇଟା ନିଜର ଆୱେରନେସ୍ କି ଆମେ ଗୋଟେ ଝିଅକୁ ରେସ୍ପେକ୍ଟ ଦେବା। ଏଭ୍ରିବଡି should, ମୁଁ ଖାଲି କହୁନି କି ପୁଅମାନେ, ଝିଅମାନେ ବି should learn କି କେମିତି ସୋସାଇଟିରେ we should stay.
ଦେଖନ୍ତୁ, safety is completely your own responsibility. ଆପଣ କେବେ ଭାବିପାରିବେନି କି ମୁଁ ଏମିତି ରାସ୍ତାରେ ଯାଉଛି ଆଉ ଆମେ ସେଫ୍ ହେଇକି ଅଛୁ। ସୋ ନିଜ କେୟାର ନିଜେ ନେବାଟା ବହୁତ ଇମ୍ପର୍ଟାଣ୍ଟ। ଏମିତି ଗୋଟେ ଇନସିଡେଣ୍ଟ ଆଇଲ୍ ସେୟାର ଆଜି, ଯେହେତୁ ଗୋଟେ ପ୍ଲାଟଫର୍ମ ମିଳିଛି, ମୁଁ କହିବି ପ୍ୟାଣ୍ଟାଲୁନ୍ସରେ, ଯେଉଁଟାକି ଏତେ ଭଲ ପବ୍ଲିକ୍ ପ୍ଲେସ୍ ଆଣ୍ଡ ସବୁ କିଛି ଲୋକ ବାକ ଥାଇକି ମୋ ସାଙ୍ଗେ ଗୋଟେ ଇଭ୍ ଟିଜିଂ ଇଭେଣ୍ଟ ହେଇଥିଲା। ଆଣ୍ଡ 7ଟା ଇଭିନିଂରେ, it was not so late also, 7ଟା ବେଳକୁ ଗୋଟେ ପିଲାଟେ ଆସିକି ମୋ ସାଙ୍ଗରେ ଡ୍ରଙ୍କ ହେଇକି ଟିକେ ମିସବିହେଭ୍ କରିବା ଚେଷ୍ଟା କଲା and I took a step. ମୁଁ ସେଠି ପାଟି କଲି, ଷ୍ଟୋର୍ ମ୍ୟାନେଜର ସମସ୍ତେ ଆସିଲେ and they took it very seriously, and ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କମିଶନରେଟ୍ ପୁଲିସକୁ ବି ଫୋନ୍ କରିଥିଲି and they were very proactive. ସେମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲେ ଆଣ୍ଡ ତାକୁ ସାଙ୍ଗେ ସାଙ୍ଗେ ନେଇକି ଯାଇଥିଲେ।
ବଟ୍ ଗୋଟେ ଜିନିଷ ଆପଣ ଅବଜର୍ଭ କରିଥିବେ, ବିଗତ 2-3 ବର୍ଷରେ ଥାନା ଫାଣ୍ଡିରେ ଯେଉଁ ଓମନ୍ ମାନର ରିପୋର୍ଟ ଗ୍ରହଣ କରାହେଉଥିଲା କିମ୍ବା ତା ବିଷୟରେ ଗୋଟେ ଆରୋପ ଆସୁଥିଲା, ଏଫଆଇଆରଟା ହେଉନାହିଁ। ଆପଣ ଦେଖିବେ, ଆମର ଯେଉଁ ଏଫଆଇଆର ରେଜିଷ୍ଟ୍ରେସନ ଅଛି relating to issues on women and child, ସେଇଟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ, ତିନିଟା ସ୍ପେଶାଲାଇଜ୍ ୟୁନିଟ୍ କମିଶନରେଟ୍ ଭିତରେ କରାହେଇଛି। ଗୋଟେ ମହିଳା ପୋଲିସ ଷ୍ଟେସନ ହେଲା, ଭୁବନେଶ୍ୱର ଅଛି, କଟକରେ ଅଛି। ତାପରେ Integrated Anti Human Trafficking Unit Bhubaneswar କଟକରେ କରାହେଇଛି। ଏବେ Integrated Unit for Crime Against Women DCP ଅଫିସରେ ଭୁବନେଶ୍ୱରରେ କରାହେଇଛି। ତ ଆମର ଏଇଟା ନିରନ୍ତର ପ୍ରୟାସ ଅଛି, ଓମନ୍ ରିଲେଟେଡ୍ ଇସ୍ୟୁଜକୁ ଆମେ କେମିତି ସଲ୍ଭ କରିବୁ, କେମିତି ଆମେ ଆଟେଣ୍ଡ କରିବୁ।
ରାଜଧାନୀର କାୟା ପରିବର୍ତ୍ତନ ଜରୁରୀ, ହେଲେ ତାଠାରୁ ଅଧିକ ଜରୁରୀ ଆମ ମାନସିକତାରେ ପରିବର୍ତ୍ତନ। ଏକଥା ମନେ ରଖିବା ଉଚିତ, ରାସ୍ତାରେ ଯାଉଥିବା ଏକୁଟିଆ ଝିଅ ଆପଣଙ୍କ କାମନା ଚରିତାର୍ଥର ସାମଗ୍ରୀ ନୁହେଁ, ବରଂ ଆପଣଙ୍କର ଦାୟିତ୍ୱବୋଧ। ମହାତ୍ମା ଗାନ୍ଧୀ କହିଥିଲେ, ଏ ଦେଶ ସେଦିନ ସ୍ୱାଧୀନ ବୋଲି କହିହେବ ଯେଉଁଦିନ ରାତି ଅଧରେ ଝିଅଟିଏ ସୁରକ୍ଷିତ ଭାବେ ଘରକୁ ଫେରିପାରିବ। ଏଭଳି ଏକ ରାଜ୍ୟ, ଏଭଳି ଏକ ଦେଶର ପରିକଳ୍ପନା କରିବାକୁ ଆସନ୍ତୁ ଶପଥ ନେବା। ନାରୀକୁ ସମ୍ମାନ ଦେବା, ନାରୀ ସୁରକ୍ଷାର କଥା ଚିନ୍ତା କରିବା। ସ୍ପେଶାଲ ରିପୋର୍ଟ ବେଲଗାମ ବଦମାସକୁ ଏଇଠି ରଖୁଛୁ। ନମସ୍କାର।